Thank you. ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯୋଉ love affection ଆଉ ଯୋଉ comments ଆସୁଛି, ବହୁତ ଭଲ ଲାଗୁଛି ମତେ। ଆଜି ଗୋଟିଏ ଭିଡିଓଟା ତିଆରି କରିଛି ନା, ସେଇଟା ଟିକେ ଆପଣ corporate ଲାଇଫରେ କିମ୍ବା professionally formally କେମିତି ବ୍ୟବହାର କରିବେ ଇଂଲିଶଟାକୁ, ତାରି ଉପରେ ବନାଇଛି। ତ ଯୋଉ ଏକ୍ସପ୍ରେସନଟା ମୁଁ ଆଜି ଶିଖେଇବି, ସେଇଟା generally ଆପଣ ଗୋଟେ formal ଏନଭାୟରନମେଣ୍ଟରେ, ଯୋଉଟାକି corporate କଲଚରରେ କି କୌଣସି ଜାଗାରେ official ମ୍ୟାଟରରେ ଏଇ ଏକ୍ସପ୍ରେସନଟା ନିଶ୍ଚିତ ବ୍ୟବହାର କରିବେ। ତ ଚାଲନ୍ତୁ ସେ expression ବିଷୟରେ ଜାଣିବା guys. ଆଜି ଯୋଉ ଏକ୍ସପ୍ରେସନଟା ଅଛି, ଟିକେ ଧ୍ୟାନ କରି ଦେଖନ୍ତୁ ଏବଂ ଚ୍ୟାନେଲଟି subscribe ଯଦି କରିନାହାନ୍ତି କରିଦିଅନ୍ତୁ, bail ଆଇକନଟି ଦବେଇ ଦିଅନ୍ତୁ, ଭଲ ଗୋଟେ comment ଦିଅନ୍ତୁ। ଆଚ୍ଛା ଦେଖନ୍ତୁ, ମୁଁ ଯେତେବେଳେ କହୁଛି ମୁଁ ଚାହୁଁଛି ତୁମ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ, ଆମର generally କହିଛୁ "I want to talk to you", କିମ୍ବା ଆମେ ଆଜି ପର୍ଯ୍ୟନ୍ତ ଶିଖିଲେ କି "I wanna talk to you"। ଏଇ ଯାଏଁ ଆମେ ଶିଖିଛେ। ଏଇଟା ଗୋଟେ ଇନଫର୍ମାଲି ଆପଣ ବ୍ୟବହାର କରୁଛନ୍ତି, ମାନେ ଏଇଟା ଗୋଟେ ସାଙ୍ଗ ହେଲା, friend circle ହେଲା, ସେଇ ଜାଗାରେ ଏଇ want to କିମ୍ବା ୱାନା ବ୍ୟବହାର କରୁଛନ୍ତି, right? କିନ୍ତୁ ଯଦି ଆପଣ official ମ୍ୟାଟରରେ ଜଣେ ବସ୍କୁ ଚାହୁଁଛନ୍ତି, "sir, ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁଛି", କି ଆପଣ ପ୍ରିନ୍ସିପାଲକୁ କହୁଛନ୍ତି କି ଆପଣ ଲେକ୍ଚରରକୁ କହୁଛନ୍ତି, "sir, ମୁଁ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି", ଆପଣଙ୍କର କମ୍ପାନୀରେ ଆପଣଙ୍କର ସିନିୟରକୁ କହୁଛନ୍ତି, "sir, ମୁଁ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି", ସେ ଜାଗାରେ ମନେ ରଖନ୍ତୁ, want to ଜମା ଲଗେଇବେନି। ଗୋଟେ ବଢିଆ ଏକ୍ସପ୍ରେସନଟା ମୁଁ ଶିଖଉଛି, ଏ ଏକ୍ସପ୍ରେସନଟା ନିଜେ ଶିଖନ୍ତୁ। ମୁଁ request କରୁଛି ସମସ୍ତଙ୍କୁ ଏ ଜିନିଷଟା ଶିଖାନ୍ତୁ। ସେଇ ଜାଗାରେ use କରିବେ guys, "I would like to talk to you." ବଢିଆ expression. ମୁଁ ଚାହୁଁଛି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, I would like to. ଏଇଟା ଗୋଟେ formal expression. I would like, ଯୋଉଟା କି ମୁଁ ଆଜି ଲେଖିଛି ଏ ଜାଗାରେ Wood like ଗୋଟାଏ ହଉଛି formal, professional, ଏଥିରେ respect ଦଉଛନ୍ତି ଆପଣ ଆଗ ଲୋକକୁ। Want to ଗୋଟେ informal ହେଲା। ତେଣୁକରି ମୁଁ ଯେତେବେଳେ କହୁଛି "I would like to talk to you", ତା ମାନେ ଆପଣ professionally, formally ଜଣକୁ respect ଦେଇକିନା ଚାହୁଁଛନ୍ତି କଥାବାର୍ତ୍ତା କରିବା ପାଇଁ। ଯଦି କହୁଛନ୍ତି କି ମୁଁ ଚାହୁଁଛି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ନା, "I would like to talk to you." ମୁଁ ଚାହୁଁନି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ, "I would not like to talk to you." ଆପଣ ଚାହୁଁଛନ୍ତି କି ମୋ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ? Show ଏ ଜାଗାରେ ଆପଣଙ୍କର helping verb ହଉଛି Wood, ତେଣୁକରି would you like to talk to me? ଆପଣ ଚାହୁଁନାହାନ୍ତି କି ମୋ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ? Would not you like to talk to me? ଏ ଜାଗାରେ ଆପଣ, ମୁଁ ଯେମିତି କହିଲି, ମୁଁ ଚାହୁଁଛି ଗୋଟେ bat କିଣିବା ପାଇଁ, "I would like to buy a bat." ମୁଁ ଚାହୁଁଛି ମେଲଟି forward କରିବା ପାଇଁ, "I would like to send the mail." Would you like to buy a car? ଆପଣ ଚାହୁଁଛନ୍ତି କି ଗୋଟିଏ car କିଣିବା ପାଇଁ? Would you like to go to home? ଆପଣ ଚାହୁଁଛନ୍ତି କି ଘରକୁ ଯିବା ପାଇଁ? Would you like to speak English? ଆପଣ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି କି? Would you like to read the letter? ଆପଣ ଲେଟରଟି ପଢିବା ପାଇଁ ଚାହୁଁଛନ୍ତି କି? ତ would you like to format guys, ଯୋଉଟା କି ଲୋକମାନେ ବହୁତ ବ୍ୟବହାର କରନ୍ତି, ତାରି ଉପରେ ଆଜି ମୁଁ କନଭରସେସନଟି କରିବି। ଆଜି ଫର୍ମାଟଟା ମୁଁ କହିଦେଲି guys, ଆପଣମାନଙ୍କୁ ବଢିଆ ଲାଗିଥିବ। ସେମିତି ଯଦି ମୁଁ third ପର୍ସନରେ କହିଲି, I ଜାଗାରେ ତ Wood ଲଗେଇଦେଲେ sir. ଆଚ୍ଛା, I ଜାଗାରେ Wood ଲଗେଇଦେଲେ। ଆଚ୍ଛା, ମୁଁ କହୁଛି ସେ ଚାହୁଁଛି car କିଣିବା ପାଇଁ ନା, he would like to buy a car. ଆଉ ଏଠି S ଲାଗିବନି, Wood ଅଛି guys. He would like to buy a car. ସେ ଚାହୁଁଛି ଗୋଟିଏ car କିଣିବା ପାଇଁ। ସେ ଚାହୁଁନି car କିଣିବା ପାଇଁ, he would not like to buy a car. ସେ ଚାହୁଁଛି କି ଗୋଟିଏ car କିଣିବା ପାଇଁ? Would he like to buy a car? ସେ ଚାହୁଁଛି କି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ? Would he like to speak English? ସେ ଚାହୁଁଛି କି ଗୋଟିଏ mobile କିଣିବା ପାଇଁ? Would he like to buy a mobile? ମନେ ରଖିଥାନ୍ତୁ, Wood like ଗୋଟାଏ ହେଉଛି professional expression. ଏଇଟା ଗୋଟେ formal ଏନଭାୟରନମେଣ୍ଟରେ ଆମେ Wood like to ବ୍ୟବହାର କରୁ। ଏଟାକୁ question format ପାଇଁ Would he like ହେଇଗଲା, ଓଲଟା ହେଇଗଲା sir. ଏଠି ମନେ ରଖିଥିବେ, ଏ ଜାଗାରେ I would like ଯେତେବେଳେ ମୁଁ କହୁଛି, ଏ ଜାଗାରେ Wood ହଉଛି ଗୋଟିଏ helping verb.
And like ହଉଛି main verb, ମନେ ରଖିଥିବେ, I ହଉଛି subject. ତାପରେ ଆପଣ two ବସେଇକିନା ଯାହା ବସେଇବେ। I'd like to speak English. I'd like to write a letter. I'd like to read the book. I'd like to cook chicken. I'd like to design the video. I'd like to record the video. ଯାହା କହିପାରିବେ। ତାପରେ ସେମିତି would you like to କି I would not like to, ଆପଣ ସେଇ ଅନୁସାରେ ଏଇଟା negative sense କିମ୍ବା ଇଣ୍ଟରୋଗେଟିଭ sense କହିପାରିବେ। ନେଗେଟିଭରେ would not ବସିଯିବ ଆଉ ଇଣ୍ଟରୋଗେଟିଭରେ would you like to, ଏଇଟା ଇଣ୍ଟରୋଗେଟିଭ sentence, ପ୍ରଶ୍ନବାଚକ। ନେଗେଟିଭରେ କଣ ହେଲା? I would not like to. ଏଇଟା ହେଲା sir ଆପଣଙ୍କର negative sentence. Concept ପୁରା ବୁଝିହେଲା, ଜାଣି ହେଲା। ଚାଲନ୍ତୁ ଗୋଟିଏ ବଢିଆ କନଭରସେସନଟା କହିବି, ଆପଣ ସେଇଟା ପୁରା personally observe କରିବେ, କୌଣସି ସାଙ୍ଗ ସାଙ୍ଗରେ ସେଇଠି conversation କରିବାକୁ ଚେଷ୍ଟା କରିବେ guys. ଚାଲନ୍ତୁ conversation ଶିଖିବା guys. ଆଉ ଗୋଟେ କଥା, ଆଜି ଲାଷ୍ଟକୁ ଗୋଟିଏ bonus ଟିପ୍ସରେ ବଢିଆ ଟିପ୍ସଟେ ଅଛି, ଆପଣ ଟିକେ ଦେଖିବେ last ପର୍ଯ୍ୟନ୍ତ। ଧ୍ୟାନ ଦେଇ କନଭରସେସନଟି ଶୁଣନ୍ତୁ, କିପରି କନଭରସେସନଟି କରାଯାଉଛି। ପୁରା easy step by step ମେଥଡରେ ମୁଁ କରୁଛି guys. ଏବଂ ମୋ video ଆପଣମାନେ ଯଦି ସିରିଏଲି ଦେଖୁଛନ୍ତି, ନିଶ୍ଚିତ ଆପଣ ନିଜକୁ ଦେଖନ୍ତୁ, ନିଶ୍ଚିତ କିଛି ନିଜ ଭିତରେ develop ହେଇଥିବ English speaking skills. ଆଉ ମୁଁ ଯେମିତି କରୁଛି, ଚେଷ୍ଟା କରନ୍ତୁ, ଗୋଟିଏ partner ଖୋଜନ୍ତୁ, ତା ସାଙ୍ଗରେ ସେହିପରି conversation କରିବାକୁ ଚେଷ୍ଟା କରନ୍ତୁ। ମୁଁ ପୁରା slow ମେଥଡରେ ଯାଉଛି guys. ମୁଁ ପୁରା big big conversation କରୁନି, ପୁରା ଛୋଟ ଛୋଟ conversation କରୁଛି, ତାକି ଆପଣ catch କରିକି କରିପାରିବେ। ଧୀରେ ଧୀରେ ଆପଣ long ନିଜେ ଶିଖିଯିବେ guys, tension ନିଅନ୍ତୁ ନାହିଁ। ଚାଲନ୍ତୁ କରିବା। Good morning. Good morning. Would you like to record the videos? Yes, I would like to record the videos. Would you like to design the videos? Yes, I would like to design the videos. Would you like to read the book? Yes, I would like to read the book. Would you like to write a letter? Yes, I would like to write a letter. Would you like to buy a mobile? Yes, I would like to buy a mobile. Would you like to sell the vegetables? Yes, I would like to sell the vegetables. Would you like to cook paneer? Yes, I would like to cook paneer. Would you like to eat paneer? Yes, I would like to eat paneer. Would you like to teach English? Yes, I would like to teach English. Would you like to listen English? Yes, I would like to listen English. Nice talking to you. Have a great day. Bye. Bye bye. Friends, ଏବେ Odia two ଇଂରାଜୀ conversation, ମାନେ ମୁଁ ଓଡ଼ିଆରେ କହିବି, sir ବି ଓଡ଼ିଆରେ କହିବେ। ଆପଣ ସେ ଓଡ଼ିଆଟାକୁ ଶୁଣିକିନା ଇଂରାଜୀରେ ନିଜେ କହିବାକୁ ଚେଷ୍ଟା କରିବେ। ବୁଝିପାରିଲେ ନା? ତା ମାନେ ଗୋଟେ dialogue ମନେକର sir କହିଲେ, sir obviously ଟିକେ ତ ସମୟ ଦେବେ, ତା ଭିତରେ ଆପଣ ନିଜେ ସେ ଡାଇଲଗଟା କହିବେ କିମ୍ବା ଭିଡିଓକୁ pause ମାରି ଡାଇଲଗଟା କହିବେ। ତାପରେ ପୁଣି ତା reply dialogue ଆସିବ, ପୁଣି ଓଡ଼ିଆରେ ଆସିବ, ଆପଣ ତାକୁ ଇଂରାଜୀରେ କହିବେ। ହଁ, ଯଦି ନ କହିପାରିଲେ ତଳେ dialogue ଆସୁଛି, ପଢିଦେବେ। ଜାଣିହେଲା ନା? ତା ମାନେ dialogue କୁହାହେଲା ଓଡ଼ିଆରେ, ଆପଣ ତା ଭିତରେ ଇଂଲିଶରେ କହିବେ। ତାପରେ ପୁଣି dialogue ଏପଟେ reply ବି ଆସିଲା ଓଡ଼ିଆରେ, ଆପଣ ଇଂଲିଶରେ କହିବେ। ତା ମାନେ ବୁଝିପାରିଲେ ନା? ଓଡ଼ିଆରେ କୁହାହବ, ଓଡ଼ିଆରେ ବି ଏଠି reply ଦିଆହବ, ଆପଣ ସେଇଟାକୁ ଇଂରାଜୀରେ ମଝିରେ ବସିକିନା translate କରିବେ। ଆପଣଙ୍କ ପାଇଁ କାମ। କାରଣ guys, ଆପଣ ଯଦି ନିଜେ involve ନ ହେବେ, ତାହେଲେ ମନେ ରଖିଥାନ୍ତୁ ଆମ ଲର୍ଣ୍ଣିଂଟା successful ଜମା ହବନି। ଭିଡିଓଟା ସମସ୍ତେ ବୁଝି ଯାଉଛନ୍ତି। ମୋର ଖାଲି video ନୁହଁ guys, ୟୁଟ୍ୟୁବରେ ବହୁତ spoken English related video ଆସୁଛି, but ମୋର guys unique pattern. ଆପଣ ସବୁବେଳେ ଦେଖିଥିବେ, ଆପଣ ମତେ personally meet କରୁଛନ୍ତି, ମତେ ଦେଖୁଛନ୍ତି, ଶିଖୁଛନ୍ତି। ମୁଁ first ଆରମ୍ଭରୁ ବୁଝଉଛି chapter, English to English conversation କରୁଛି, ତାପରେ ପୁଣି Odia କହୁଛି, Odia ଆପଣ ଇଂଲିଶରେ କହିବେ, ନହେଲେ dialogue ତଳେ ପଳେଇ ଆସୁଛି। ଲାଷ୍ଟକୁ guys tips ରହୁଛି। Guys, ମୋର ଗୋଟେ systematic class ଭଳିଆ ଲାଗିବ ଆପଣଙ୍କୁ। ଆରମ୍ଭରୁ intro ହେଲା, chapter ବୁଝା ହେଲା, conversation କଲେ English to English, ପୁଣି Odia two English, ତାପରେ ଲାଷ୍ଟକୁ କିଛି ଭୋକାବ ଶିଖିଲେ। ଏଇଟା ଗୋଟେ ଫୁଲ୍ କ୍ଲାସଟା। ତେଣୁକରି ଏ କ୍ଲାସଟା ପୁରା ଫୁଲ୍ ପାଇଁ ଆପଣ ସମ୍ପୂର୍ଣ୍ଣ last ପର୍ଯ୍ୟନ୍ତ ଦେଖିବ ଏବଂ ନିଜେ କୁହନ୍ତୁ, କାରଣ ନିଜେ involve ହେଲେ, ନିଜେ speaking କଲେ spoken English ହବ। ନହେଲେ guys, video ଦେଖିଦେଇକି ମୁଣ୍ଡ ଟୁଙ୍ଗାରି ଦେଲେ ତ ସରିଗଲା, video ବାଲା ଭଲ। But ଆପଣ important guys, ଆପଣ develop ହେବା ଦରକାର। ଆପଣ କେତେ develop ହଉଛନ୍ତି ସେଇଟା ଆପଣ observe କରନ୍ତୁ।
ଆଉ ଆଜି ଲାଷ୍ଟରେ ଆପଣଙ୍କ ପାଇଁ କିଛି homework ବି ଅଛି, ଯୋଉଟାକି ଆପଣ comment ବକ୍ସରେ ଲେଖିବେ guys. Ready? ଚାଲନ୍ତୁ start କରିବା guys. ମୁଁ ଓଡ଼ିଆରେ କହିବି, time ମିଳିବ ଆପଣ ଇଂଲିଶରେ କହିବେ guys. ଚାଲ। ନମସ୍କାର ଆଜ୍ଞା, ନମସ୍କାର। ଆପଣ ଚାହୁଁଛନ୍ତି କି video recording କରିବା ପାଇଁ? ହଁ, ମୁଁ ଚାହୁଁଛି video record କରିବା ପାଇଁ। ଆପଣ ଚାହୁଁଛନ୍ତି କି video design କରିବା ପାଇଁ? ହଁ, ମୁଁ ଚାହୁଁଛି video design କରିବା ପାଇଁ। ଆପଣ ଚାହୁଁଛନ୍ତି କି ବହି ପଢିବା ପାଇଁ? ହଁ, ମୁଁ ଚାହୁଁଛି ବହି ପଢିବା ପାଇଁ। ଆପଣ ଚାହୁଁଛନ୍ତି କି letter ଲେଖିବା ପାଇଁ? ହଁ, ମୁଁ ଚାହୁଁଛି letter ଲେଖିବା ପାଇଁ। ଆପଣ ଚାହୁଁଛନ୍ତି କି mobile କିଣିବା ପାଇଁ? ହଁ, ମୁଁ ଚାହୁଁଛି mobile କିଣିବା ପାଇଁ। ଆପଣ ଚାହୁଁଛନ୍ତି କି vegetables ବିକିବା ପାଇଁ? ହଁ, ମୁଁ ଚାହୁଁଛି vegetables ବିକିବା ପାଇଁ। ଆପଣ ଚାହୁଁଛନ୍ତି କି paneer ରାନ୍ଧିବା ପାଇଁ? ହଁ, ମୁଁ ଚାହୁଁଛି paneer ରାନ୍ଧିବା ପାଇଁ। ଆପଣ ଚାହୁଁଛନ୍ତି କି paneer ଖାଇବା ପାଇଁ? ହଁ, ମୁଁ ଚାହୁଁଛି paneer ଖାଇବା ପାଇଁ। ଆପଣ ଚାହୁଁଛନ୍ତି କି ଇଂରାଜୀ ପଢାଇବା ପାଇଁ? ହଁ, ମୁଁ ଚାହୁଁଛି ଇଂରାଜୀ ପଢାଇବା ପାଇଁ। ଆପଣ ଚାହୁଁଛନ୍ତି କି ଇଂରାଜୀ ଶୁଣିବା ପାଇଁ? ହଁ, ମୁଁ ଚାହୁଁଛି ଇଂରାଜୀ ଶୁଣିବା ପାଇଁ। ଧନ୍ୟବାଦ, ଧନ୍ୟବାଦ। Guys, ଆଜିର କନଭରସେସନଟା ନିଶ୍ଚିତ ଅଲଗା ଥିଲା, ଆମର ଟିକେ Odia ଫର୍ମାଟରେ କଲେ। ଏବେ ହଉଛି tips for the day. Guys, ସାଙ୍ଗମାନଙ୍କୁ ଆପଣ ଯେତେବେଳେ ଦେଖୁଛନ୍ତି, ଆପଣମାନେ କଣ କହୁଛନ୍ତି? ଏଇ friend, Smita is my friend, Saroj is my friend, Tushar is my friend. Friend ଜାଗାରେ ଆଉ କଣ ବ୍ୟବହାର କରିପାରିବେ guys? ପାଲ, ପାଲ। ନୂଆ word କଣ ହେଲା? ପାଲ। ସାଙ୍ଗକୁ ମଧ୍ୟ ଆପଣ ପାଲ ବୋଲି ଡାକିପାରିବେ। ଆପଣ ଯୋଉ କହୁନାହାନ୍ତି "He is my friend, he is my best friend", ସେମିତି ଆପଣ କହିପାରିବେ "He is my bosom friend", bosom friend, pal, bosom friend କି ବୁଜୁମ ପାଲ ମଧ୍ୟ କହିପାରିବେ। He is my bosom pal, bosom pal. Pal ହେଲା ବୁଜୁମ ପାଲ, ବୁଜୁମ ମାନେ close friend, best friend. ସେମିତି ଆପଣ ମଧ୍ୟ ସାଙ୍ଗକୁ କହିପାରିବେ buddy, is my buddy. Buddy ମାନେ ସାଙ୍ଗ। Or else ally, L L Y, ally, he is my ally. ନୂଆ ନୂଆ word ଶିଖୁଛନ୍ତି sir, କହିଥିଲି ନା କିଛି ନୂଆ ନୂଆ ଜିନିଷ ଆଜି extra ଶିଖେଇବି। ସାଙ୍ଗର କେତେଟା ହେଲା? ପାଲ, ବୋଜମ ପାଲ, ବଡି, ଆଲେ। ଓଡ଼ିଆରେ ଝିଅମାନେ ମାନେ ତାଙ୍କ ସାଙ୍ଗକୁ ମକର ମକର ଡାକନ୍ତି। ଆଉ ଇଂଲିଶ ବାଲା ଆମଠୁ ନେଇ ପଳେଇଛନ୍ତି। Mucker, you are my mucker, mucker, you are my mucker. ମକର ମାନେ ମଧ୍ୟ ହଉଛି ସାଙ୍ଗ। Friends, five, ପାଞ୍ଚଟା word ଶିଖେଇଲେ: ପାଲ, ବୋଜମ ପାଲ, ବଡି, ଆଲେ, ମକର। ମନେ ରହିଲା? ମକର, ଏଇଟା କଣ ହେଲା? ବଡି, ଆଲେ, ଏଇଟା ବଡି, ଏଇଟା ବୋଜମ ପାଲ, ଏଇଟା ପାଲ। ମନେ ରହିଲା ପାଞ୍ଚଟା word? ଛୋଟ homework ୟାର। ଯଦି chapter ଆଜି ବୁଝିଛନ୍ତି, ଆଚ୍ଛା, I would like to ଲଗେଇକିନା at least 10ଟି sentence କମେଣ୍ଟରେ ଲେଖିପାରିବେ? I would like to ଲଗେଇକିନା 10ଟି sentence comment ବକ୍ସରେ ଲେଖନ୍ତୁ, ଯୋଉଟାକି ମୁଁ କହିନଥିବି। ଚେଷ୍ଟା କରନ୍ତୁ, ମୁଁ ଯୋଉଟା କହିଦେଇ ଛାଡ଼ି ଦିଅନ୍ତୁ। ନିଜ ମନରୁ I would like to ଲଗେଇକିନା 10ଟି sentence ଲେଖନ୍ତୁ, ଲେଖନ୍ତୁ friends, ଦେଖିବେ। ହଁ, ଯଦି ଭୁଲ ହେଇଥିବ ମୁଁ guys ଆପଣଙ୍କୁ reply ଦେଇ rectify କରିବି। ଯଦି ଜାଣିଛନ୍ତି, I would like to ଫର୍ମାଟରେ 10ଟି sentence comment ବକ୍ସରେ ଲେଖନ୍ତୁ। ଜଣା ପଡ଼ିବ ଯେ ଆପଣ chapter ବୁଝିଲେ ଏବଂ କଣ୍ଟେଣ୍ଟଟା ସମ୍ପୂର୍ଣ୍ଣ ଦେଖିଲେ ଏବଂ ଖୁସି ହେଲେ କି ଆପଣ ବୁଝିଲେ ମଧ୍ୟ ଏବଂ ସେଟା express ବି କଲେ। ତ guys, ତା ପୂର୍ବରୁ ଚ୍ୟାନେଲଟି subscribe ନିଶ୍ଚିତ କରି ସାଙ୍ଗମାନଙ୍କୁ share କରନ୍ତୁ। ଏମିତି ବହୁତ video guys ସେମାନେ ବି ପାଉନଥିବେ, ସେମାନେ at least ପାଇବେ ଯଦି, ସେମାନେ ବି ଆପଣଙ୍କୁ thank you ନିଶ୍ଚିତ ଦେବେ। ଏବଂ comment ତ already ଆମର ହେଇଗଲା task ନା, ଆଜି କମେଣ୍ଟରେ ଗୋଟେ homework ରହିଗଲା। ଆପଣ 10ଟା sentence କମେଣ୍ଟରେ ଲେଖିବେ ଆଉ ଭଲ ଗୋଟେ comment ବି ତଳେ ଲେଖିଦେବେ କେମିତି ଭିଡ଼ିଓଟା ଲାଗିଲା ଆଜିର। ଆଉ କିଛି suggestion ଅଛି ଯଦି ନିଶ୍ଚିତ ଦେବେ guys. ରହିଲି, ପୁଣି ଗୋଟେ ନୂଆ video ନେଇକି ଆସିବି। Till then, bye bye.